କ'ଣ କହିବେ, ଆଜି ଯୋଉ ଏଠି ବିକ୍ଷୋଭରେ ବସିଛନ୍ତି ଆଦାନୀ?
ଆଜି ଏଆଇସିସି ଡାକରାରେ ସାରା ଭାରତର ପ୍ରତ୍ୟେକ ରାଜ୍ୟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜି ଆଦାନୀ ଆଉ ମୋଦି ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା, ତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। 2014 ମସିହାରେ ଆଦାନୀର ପ୍ରପର୍ଟି କେତେ ଥିଲା ଆଉ ଆଜି ତା ପ୍ରପର୍ଟିର ମୂଲ୍ୟ କେତେ? ତାର କାରଣ ଆମେରିକାର ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଅନୁସାରେ ପୁରା ଫ୍ରଡ଼୍ କରିକି, ସେୟାର ମାର୍କେଟରେ ସ୍ପେକୁଲେସନ୍ କରିକି, ରେଟ୍କୁ ବଢ଼େଇକିରି ଯେଉଁ ସାଧାରଣ ଇନଭେଷ୍ଟର ଯେଉଁମାନେ, ତାଙ୍କୁ ଯେଉଁଭଳିଆ ଠକାମିର ସେମାନେ ଶିକାର ହେଇଛନ୍ତି ଏବଂ ଏଲ୍ଆଇସିରୁ ଏବଂ ଷ୍ଟେଟ୍ ବ୍ୟାଙ୍କରୁ ଏବଂ ବିଭିନ୍ନ ଅଲଗା ଅଲଗା ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଯେଉଁ ଲୋନ୍ ନେଇକିରି, ହଜାର ହଜାର କୋଟି ଟଙ୍କା ଲୋନ୍ ନେଇକିରି ଆଜି ଯେଉଁ ଇନଭେଷ୍ଟର ମାନେ କ୍ଷତିରେ ପଡ଼ିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଭାରତରେ ପ୍ରତ୍ୟେକ ରାଜ୍ୟର ହେଡ଼କ୍ୱାର୍ଟରରେ ବିକ୍ଷୋଭ ଚାଲିଛି। ଆଉ ନରେନ୍ଦ୍ର ମୋଦି ଆଖି ବୁଜି ବସିଛନ୍ତି। 4 ଦିନ ହେଲା ପାର୍ଲାମେଣ୍ଟ ବନ୍ଦ। ପାର୍ଲାମେଣ୍ଟରେ କଂଗ୍ରେସ ଏବଂ ସମସ୍ତ ବିରୋଧୀ ଦଳମାନେ ଯେଉଁ ଦାବି କରିଛନ୍ତି, ଜେପିସି ଗଠନ ହେଉ, ନହେଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ଅଣ୍ଡରରେ ଗୋଟେ ଇନଭେଷ୍ଟିଗେସନ୍ କମିଟି ହେଇ ତଦନ୍ତ କରାଯାଉ, ତାକୁ ସେମାନେ ସାମ୍ନା କରିବାକୁ ଡରୁଛନ୍ତି। ମୋଦି ପୁରା ଲୁଚି ଯାଇଛନ୍ତି 6 ଦିନ ହେଲା। ତେଣୁ ଏହା ବିରୁଦ୍ଧରେ ଆମର ଏ ବିକ୍ଷୋଭ।
କେତେ ଦିନ ଏ ବିକ୍ଷୋଭ?
ବିକ୍ଷୋଭ ତ ଆଜି ଏଆଇସିସି ଡକରାରେ ଗୋଟେ ଦିନ ହେଉଛି ସବୁ ଭାରତବର୍ଷର ସବୁ ଜିଲ୍ଲାରେ। ଆଉ ପାର୍ଲାମେଣ୍ଟରେ ବି ଚାଲିଛି ଆମର ପ୍ରତିବାଦ ଯେ ପାର୍ଲାମେଣ୍ଟକୁ ସେମାନେ ଆରମ୍ଭ କରି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି।